ବଙ୍ଗୋପସାଗରରେ ଆସୁଛି ବାତ୍ୟା। ଚଳିତ ମାସରେ ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ଭାରତୀୟ ପାଣିପାଗ ବିଭାଗ ପୁଣି ବାତ୍ୟା ଆକଳନ କରିବା ପରେ ଭୟ ବଢ଼ିଛି। ମାଲାକ୍କା ସମୁଦ୍ର ଏବଂ ସଂଲଗ୍ନ ଦକ୍ଷିଣ ଆଣ୍ଡାମାନ ସାଗର ଉପରେ ସୃଷ୍ଟି ହୋଇଥିବା ଲଘୁଚାପ ଗତକାଲି ୱେଲମାର୍କଡ ଲୋ ପ୍ରେସରରେ ପରିଣତ ହୋଇଥିବା ବେଳେ ଆଜି ଦକ୍ଷିଣ-ପୂର୍ବ ବଙ୍ଗୋପସାଗରରେ ଅବପାତରେ ପରିଣତ ହେବ। ପରବର୍ତ୍ତୀ 48 ଘଣ୍ଟାରେ ଅଧିକ ଘନୀଭୂତ ହୋଇ ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରିବ। ତେବେ ସାଇକ୍ଲୋନର ଗତିପଥ ବାବଦରେ ଏବଂ ପ୍ରଭାବ କେତେ ରହିବ, ସେ ବାବଦରେ ବର୍ତ୍ତମାନ ପାଣିପାଗ ବିଭାଗ କୌଣସି ଆକଳନ କରିପାରେ ନାହିଁ। ସମ୍ଭାବ୍ୟ ବାତ୍ୟା ତାମିଲନାଡୁ କିମ୍ବା ଦକ୍ଷିଣ ଆନ୍ଧ୍ର ଉପକୂଳକୁ ହିଟ୍ କରିପାରେ। 26 ଏବଂ 27 ତାରିଖ ବେଳକୁ ଚିତ୍ରରେ ସ୍ପଷ୍ଟତା ଆସିପାରେ। ଓଡ଼ିଶାରେ ସମ୍ଭାବ୍ୟ ବାତ୍ୟାର ପ୍ରଭାବ ପଡ଼ି ନପାରେ କୁହାଯାଉଛି, କିନ୍ତୁ ବର୍ଷା ହୋଇପାରେ। କାଲିଠୁ ଦକ୍ଷିଣ-ପୂର୍ବ ବଙ୍ଗୋପସାଗରରେ ପବନର ବେଗ ବଢ଼ିବ। 26 ତାରିଖ ସକାଳୁ 60ରୁ 70 କିଲୋମିଟର ଏବଂ ସର୍ବାଧିକ 80 କିଲୋମିଟର ଏବଂ 27 ତାରିଖ ସକାଳୁ 100 କିଲୋମିଟର ରହିପାରେ ପବନର ବେଗ। ତେବେ ବଙ୍ଗୋପସାଗରରେ ଆସୁଛି ବାତ୍ୟା। ଚଳିତ ମାସରେ ଦକ୍ଷିଣ-ପୂର୍ବ ବଙ୍ଗୋପସାଗରରେ ଭାରତୀୟ ପାଣିପାଗ ବିଭାଗ ପୁଣି ବାତ୍ୟା ଆକଳନ କରିବା ପରେ ଭୟ ବଢ଼ିଛି। ମାଲାକ୍କା ସମୁଦ୍ର ଏବଂ ସଂଲଗ୍ନ ଦକ୍ଷିଣ ଆଣ୍ଡାମାନ ସାଗର ଉପରେ ସୃଷ୍ଟି ହୋଇଥିବା ଲଘୁଚାପ ଗତକାଲି ୱେଲମାର୍କଡ ଲୋ ପ୍ରେସରରେ ପରିଣତ ହୋଇଥିବା ବେଳେ ଆଜି ଦକ୍ଷିଣ-ପୂର୍ବ ବଙ୍ଗୋପସାଗରରେ ଅବପାତରେ ପରିଣତ ହେବ। ପରବର୍ତ୍ତୀ 48 ଘଣ୍ଟାରେ ଅଧିକ ଘନୀଭୂତ ହୋଇ ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରିବ। ତେବେ ସାଇକ୍ଲୋନର ଗତିପଥ ଏବଂ ପ୍ରଭାବ ନେଇ କୌଣସି ଆକଳନ କରିନି ପାଣିପାଗ ବିଭାଗ। ସମ୍ଭାବ୍ୟ ବାତ୍ୟା ତାମିଲନାଡୁ କିମ୍ବା ଦକ୍ଷିଣ ଆନ୍ଧ୍ର ଉପକୂଳକୁ ହିଟ୍ କରିପାରେ। 26 ଏବଂ 27 ତାରିଖ ବେଳକୁ ଚିତ୍ରରେ ସ୍ପଷ୍ଟତା ଆସିପାରେ। ଓଡ଼ିଶାରେ ସମ୍ଭାବ୍ୟ ବାତ୍ୟାର ପ୍ରଭାବ ପଡ଼ି ନପାରେ କୁହାଯାଉଛି, କିନ୍ତୁ ବର୍ଷା କରାଇପାରେ। କାଲିଠୁ ଦକ୍ଷିଣ-ପୂର୍ବ ବଙ୍ଗୋପସାଗରରେ ପବନର ବେଗ ବଢ଼ିବ। 24 ତାରିଖ ସକାଳୁ 60ରୁ 70 କିଲୋମିଟର ଏବଂ ସର୍ବାଧିକ 80 କିଲୋମିଟର ଏବଂ 27 ତାରିଖ ସକାଳୁ 100 କିଲୋମିଟର ରହିପାରେ ପବନର ବେଗ। ତେବେ ନଭେମ୍ବରରେ ବାତ୍ୟାର ପ୍ରଭାବ ବିଶେଷ ଭାବରେ ଓଡ଼ିଶାରେ ଆମେ ଜାଣିଛେ ପଡ଼ିଥିଲା ଏବଂ ବର୍ଷା ବିଶେଷ ଭାବରେ ଅନୁଭୂତ ହୋଇଥିଲା। ଅନେକ ଯେଉଁ ରହିଛି ରେଡ୍ ଜୋନ୍ ଏରିଆ, କୋରାପୁଟ, କନ୍ଧମାଳ, ଏସବୁ ଏରିଆରେ ବର୍ଷା ପ୍ରବଳ ଅନୁଭୂତ ହୋଇଥିଲା ଏବଂ ବର୍ତ୍ତମାନ ପୁଣି ଆଉ ଗୋଟିଏ ବାତ୍ୟାର ବର୍ତ୍ତମାନ ପୂର୍ବାନୁମାନ ରହୁଛି। ଏବଂ ଯଦିଓ ଓଡ଼ିଶାରେ କଣ ପ୍ରଭାବ ରହିବ ପରବର୍ତ୍ତୀ 48 ଘଣ୍ଟାରେ, ଯେତେବେଳେ ଏହା ଘନୀଭୂତ ହେବ ଏବଂ ୱେଲମାର୍କଡ ଲୋ ପ୍ରେସରରେ ପରିଣତ ହେବ, ସେତେବେଳେ ହୁଏତ ପାଣିପାଗ ବିଭାଗ ତରଫରୁ ଆଉ ଟିକେ ସ୍ପଷ୍ଟତା ଆସିବ ଯେ ଇଏ ବାତ୍ୟାର ପ୍ରଭାବ କିଭଳି ଭାବରେ ରହିବ, ତୀବ୍ରତା କିଭଳି ଭାବରେ ରହିବ ଏବଂ ବିଶେଷ ଭାବରେ ଓଡ଼ିଶା ଉପରେ ଏହାର ପ୍ରଭାବ କେମିତି ରହିବ। ପବନର ବେଗ କଥା କହିବା ଏବଂ କୁହାଯାଉଛି କି ଯଦିଓ ଓଡ଼ିଶା ଉପରେ ସେମିତି କିଛି ପ୍ରଭାବ ପଡ଼ି ନପାରେ, ପ୍ରାରମ୍ଭିକ ଆକଳନ ଇଏ, କିନ୍ତୁ ବର୍ଷା କରାଇପାରେ ଇଏ ବଙ୍ଗୋପସାଗରରେ ଯେଉଁ ବାତ୍ୟା ଆସୁଛି, ସମ୍ଭାବ୍ୟ ବାତ୍ୟା। ଅର୍ଚ୍ଚନା ଶତପଥୀ ଆମର ପ୍ରତିନିଧି ଲାଇଭ୍ ଯୋଡ଼ି ହୋଇଛନ୍ତି ଆମ ସହିତ ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ। ଅର୍ଚ୍ଚନା, ବର୍ତ୍ତମାନ ଇଏ ବଙ୍ଗୋପସାଗରର ଯେଉଁ ବାତ୍ୟା କଥା କୁହାଯାଉଛି ଦକ୍ଷିଣ-ପୂର୍ବ ବଙ୍ଗୋପସାଗରରେ, ଏ ବାବଦରେ ପାଣିପାଗ ବିଭାଗ ତରଫରୁ ବର୍ତ୍ତମାନ ସୁଦ୍ଧା କଣ ପ୍ରାରମ୍ଭିକ ଆକଳନ କରାଯାଇଛି ଏବଂ ଓଡ଼ିଶା ଉପରେ କଣ ପ୍ରଭାବ ପଡ଼ିପାରେ, କଣ କୁହାଯାଉଛି ପାଣିପାଗ ବିଭାଗ ତରଫରୁ?
ଦେଖନ୍ତୁ, ଆପଣଙ୍କୁ କହିପାରିବି ଆଇଏମଡି ତରଫରୁ ବଙ୍ଗୋପସାଗରରେ ବାତ୍ୟା ହେବା ନେଇକି ସ୍ପଷ୍ଟ ସୂଚନା ଦିଆଯାଇଛି ଏବଂ ଯେଉଁ ଲଘୁଚାପ କ୍ଷେତ୍ରଟି ଦକ୍ଷିଣ ଆଣ୍ଡାମାନ ସାଗର ଉପରେ ରହିଥିଲା ତାହା ଉତ୍ତର ଉତ୍ତର ପଶ୍ଚିମ ଦିଗରେ ଗତି କରୁଛି ଏବଂ ଆଜି ତାହା ଅବପାତର ରୂପ ନେବ, ତା ପୁଣି ଦକ୍ଷିଣ ବଙ୍ଗୋପସାଗରରେ ନେବ। କିନ୍ତୁ ତା ସଙ୍ଗେ ସଙ୍ଗେ ଆପଣଙ୍କୁ କହିପାରିବି ଆଉ ଗୋଟିଏ ସିଷ୍ଟମ ମଧ୍ୟ ସୃଷ୍ଟି ହେଉଛି, ଯେଉଁ ସିଷ୍ଟମ କି ଆପଣଙ୍କୁ କହିପାରିବି ସିଧାସଳଖ ଦକ୍ଷିଣ ଥାଇଲାଣ୍ଡ ଉପରେ ରହିଛି ଏବଂ ତାର ବି ପ୍ରଭାବ ରହୁଛି। ତେଣୁ ଏକା ସାଙ୍ଗରେ ସମୁଦ୍ର ମଧ୍ୟରେ ଯେତେବେଳେ ଦୁଇଟି ସିଷ୍ଟମ ସୃଷ୍ଟି ହୋଇଥାଏ, ଗୋଟିଏ ଶକ୍ତିଶାଳୀ ଏବଂ ଅନ୍ୟଟି ଦୁର୍ବଳ ହୋଇଥାଏ। ଅନେକ ବାର ଏହି ଚିତ୍ର ଦେଖିବାକୁ ମିଳିଛି ଏବଂ ପାଣିପାଗ ବିଶେଷଜ୍ଞମାନେ ମଧ୍ୟ ସମାନ ଜିନିଷ ଆକଳନ କରୁଛନ୍ତି। ଯଦିଓ ଭାରତୀୟ ପାଣିପାଗ ବିଭାଗ ତରଫରୁ ବର୍ଷା ନେଇ କୌଣସି ପୂର୍ବାନୁମାନ କରାଯାଇ ନାହିଁ ବର୍ତ୍ତମାନ ପର୍ଯ୍ୟନ୍ତ, କିନ୍ତୁ ଗୋଟିଏ କଥା କୁହାଯାଉଛି, ବିଶେଷଜ୍ଞ ଏବଂ ଅନ୍ୟ ଅନ୍ତର୍ଜାତୀୟ ମଡେଲ ଗୁଡ଼ିକ ଯଦି ଆପଣ ଦେଖିବେ ତେବେ ଓଡ଼ିଶା ଉପରେ ଏହାର ସିଧାସଳଖ କୌଣସି ପ୍ରଭାବ ନାହିଁ। ମାତ୍ର ଓଡ଼ିଶାରେ ବର୍ଷାର ସମ୍ଭାବନା ରହିଛି ଏବଂ 27 ପରଠୁ ବର୍ଷାର ସମ୍ଭାବନା ରହିଛି, ଯେଉଁ କଥା ଆମେ ଲଗାତାର ବାର ବାର କହୁଛୁ। ବିଶେଷ ଭାବରେ ଯଦି ଆପଣ ଦେଖିବେ ତେବେ ଦକ୍ଷିଣ ଉପକୂଳ ଏବଂ ଆଭ୍ୟନ୍ତରୀଣ ଓଡ଼ିଶାରେ ବର୍ଷାର ସମ୍ଭାବନା ରହିଥିବା ନେଇ ପାଣିପାଗ ବିଶେଷଜ୍ଞମାନେ ଆକଳନ କରୁଛନ୍ତି। କାରଣ ସିଷ୍ଟମଟି ଯାହା ରହିଛି, ଯେହେତୁ ତାର ବାହ୍ୟ ବଳୟରେ ସକ୍ରିୟତା ଏବଂ ଜଳୀୟ ବାଷ୍ପକୁ ନେଇକି ଆପଣଙ୍କୁ କହିପାରିବି ତା ପ୍ରଭାବରେ ଯେଉଁ ବାୟୁ ପ୍ରବାହିତ ହେବ ଓଡ଼ିଶା ମଧ୍ୟକୁ, ସେଥିରେ ଜଳୀୟ ବାଷ୍ପର ମାତ୍ରା ଅଧିକ ରହିବ ଏବଂ ସେଇ ଜଳୀୟ ବାଷ୍ପ ପ୍ରଭାବରେ ହିଁ ବର୍ଷା ରହିବ ବୋଲି ରହିବା ନେଇ ପାଣିପାଗ ବିଶେଷଜ୍ଞମାନେ ଆକଳନ କରୁଛନ୍ତି। 27 ପରେ ମୁଖ୍ୟତଃ ରହିବ ଏବଂ ଚାଷୀମାନଙ୍କ ପାଇଁ ନିଶ୍ଚିତ ଯେହେତୁ ଅମଳର ସମୟ ରହିଛି।
ତେଣୁ ଚିନ୍ତାର ବିଷୟ, ନଚେତ୍ ଓଡ଼ିଶା ଉପରେ ବିଶେଷ ଭାବରେ ପ୍ରଭାବ ନାହିଁ, କାରଣ କୁହାଯାଉଛି ତାମିଲନାଡୁ ନହେଲେ ଆନ୍ଧ୍ର ମୁହାଁ ହେବାର ସମ୍ଭାବନା ରହିଛି ଯେଉଁ ବାତ୍ୟାଟି ସୃଷ୍ଟି ହେବ ଦକ୍ଷିଣ ବେ ଅଫ୍ ବେଙ୍ଗଲରେ। ତେଣୁ ଭୟଭୀତ ହେବାର ନାହିଁ, ମାତ୍ର ବର୍ଷାକୁ ନେଇ ସାମାନ୍ୟ ଚିନ୍ତା ବଢୁଛି, କାରଣ ଯେହେତୁ ରାଜ୍ୟରେ ବର୍ତ୍ତମାନ ସମୟରେ ଅମଳ ସମୟ ରହିଛି, ଧାନ କୁହନ୍ତୁ ବା ଅନ୍ୟାନ୍ୟ ଫସଲ କଥା କୁହନ୍ତୁ, ପନିପରିବା କଥା କୁହନ୍ତୁ, ତାହା କ୍ଷତିଗ୍ରସ୍ତ ହେବାର ସମ୍ଭାବନା ରହିଛି। ସ୍ୱଳ୍ପ ବର୍ଷାରେ ମଧ୍ୟ ଯେଉଁ କୋବିଠୁ ଆରମ୍ଭ କରି ଅନ୍ୟାନ୍ୟ ପନିପରିବା, ଯାହାକି ଶୀତଦିନିଆ ପରିବା ରହିଥାଏ, ସେଇ ସବୁରେ ପୋକ ଲାଗିବାର ସମ୍ଭାବନା ମଧ୍ୟ ରହିଛି ଏବଂ କ୍ଷତିଗ୍ରସ୍ତ ହେବାର ସମ୍ଭାବନା ମଧ୍ୟ ରହିଛି। ଏବଂ ପାଣିପାଗ ବିଭାଗ ତରଫରୁ ଯଦିଓ ଏକ ସପ୍ତାହ ପର୍ଯ୍ୟନ୍ତ ବର୍ଷା ନେଇ କୌଣସି ଆକଳନ କରାଯାଇ ନାହିଁ ବର୍ତ୍ତମାନ ପର୍ଯ୍ୟନ୍ତ, କିନ୍ତୁ କୁହାଯାଉଛି ଯେ 27 ପରେ ବର୍ଷା ହେବାର ସମ୍ଭାବନା ରହିଛି। ମାତ୍ର ବର୍ଷାର ପ୍ରଭାବ
ଅର୍ଚ୍ଚନା, ସୂଚନା ପାଇଁ ବହୁତ ବହୁତ ଧନ୍ୟବାଦ। ଅର୍ଚ୍ଚନା ଶତପଥୀ ମୋ ସହଯୋଗୀ ସିଧାସଳଖ ଯୋଡ଼ି ହୋଇଥିଲେ ଏବଂ ସବିଶେଷ ପାଣିପାଗ ବା ଆଇଏମଡି ତରଫରୁ କଣ ଆକଳନ କରାଯାଉଛି, କଣ ପୂର୍ବାନୁମାନ କରାଯାଇଛି, ବିସ୍ତୃତ ଭାବରେ ସୂଚନା ଦେଉଥିଲେ।